8 ଦିନ ହେଇଗଲା, ଆମେ କହିଥିଲୁ ଯେ ବିଜୁ ଜନତା ଦଳର ଚିନି କଳ ବନ୍ଦ, ଝୋଟ କଳ ବନ୍ଦ ଏବଂ ଏବେ ଦେଖିଲେ ସୂତା କଳ ବନ୍ଦ। ମଦ କଳ ପ୍ରତି ତାଙ୍କର ପ୍ରବଳ ଦୁର୍ବଳତା। ଯେଉଁ ମଦ କଳ ଆମେ ଦେଖୁଛନ୍ତି, 8 ଦିନ ଧରି ଟଙ୍କାର ପାହାଡ଼ ବାହାରିଛି ବଲାଙ୍ଗୀରରେ, 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗୋଟେ ମଦ ମାଫିଆ ପାଖରୁ ବାହାରିଛି। ସେଥିରେ ମଧ୍ୟ ଆମେ ଭାବିଥିଲୁ, ଯେତେବେଳେ ଏତେ ବଡ଼ ହଇଚଇ ହେଇଛି, ଓଡ଼ିଶା ସମଗ୍ର ଦେଶରେ ନିନ୍ଦିତ ହେଇଛି, ଆମେ ଆଶା ରଖିଥିଲୁ ବିଜୁ ଜନତା ଦଳ ତାର ରାଜନୈତିକ ଖସଡ଼ାରେ ରଖିବ ବୋଲି। ଏଣ୍ଟାୟାର ବିଜୁ ଜନତା ଦଳ ତାର ରାଜନୈତିକ ପ୍ରସ୍ତାବରେ ଏ ବିଷୟରେ ସମ୍ୟକ କହିଲେ ନାହିଁ କି ମୁଖ୍ୟମନ୍ତ୍ରୀ ସମ୍ୟକ କହିଲେ ନାହିଁ। ଏବେ ବି ଆମେ ଦାବି କରୁଛୁ, ସେ ଅର୍ଥ କାହାର? 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଏବଂ ଗତକାଲି ନିଜେ ସ୍ୱୀକାର କରିଛନ୍ତି ଯେ ଧୀରଜ ସାହୁ, ସେ ସ୍ୱୀକାର କରିଛନ୍ତି ସେ ଅର୍ଥ କାହାର। ସେ କହୁଛନ୍ତି ଧୀରଜ ସାହୁ, ଆପଣମାନେ ସମସ୍ତେ ଦେଖିଛନ୍ତି, ଗତକାଲି ଏନ୍ଆଇରେ ଭିଡ଼ିଓ ଜରିଆରେ ସେ କହିଛନ୍ତି, ଧୀରଜ ସାହୁ ନିଜେ ସ୍ୱୀକାର କରୁଛନ୍ତି ଯେ ସେ ଅର୍ଥ ତାଙ୍କର ଯେଉଁଟା ପ୍ଲାଣ୍ଟ ଥିଲା ବୌଦ୍ଧ ଡିଷ୍ଟିଲାରୀରୁ ଇନକମ୍ ଟ୍ୟାକ୍ସ କୌଣସି ଅର୍ଥ ପାଇନି, ଅନ୍ୟ କୌଣସି ଜାଗାରୁ ଅର୍ଥ ପାଇନି ଏବଂ ଏ ସବୁ ଯାକ ଅର୍ଥ ହେଉଛି ମଦ ଭାଟିର, କାରଣ ମଦ କ୍ୟାସ୍ରେ କାରବାର କରାଯାଏ, ସେଥିପାଇଁ ଏ ନଗଦ କ୍ୟାସ୍ ଥିଲା। ଧୀରଜ ସାହୁ ସ୍ୱୀକାର କରୁଛନ୍ତି। ଆମେ କହିଛୁ ଯେ 120 କୋଟି ଟଙ୍କା ମାତ୍ର ହେଉଛି ତାର ବାର୍ଷିକ ଟର୍ଣ୍ଣ ଓଭର, ଯେଉଁଟାକି ସେ ସ୍ୱୀକାର କରିଛନ୍ତି କୌଣସି କାରଖାନାର ନୁହେଁ, କେବଳ ମଦର। ତାହେଲେ ଏ 120 କୋଟି ଟଙ୍କା ଯଦି ବାର୍ଷିକ ଟର୍ଣ୍ଣ ଓଭର ହେଲା, ତା ପାଖରେ 500 କୋଟି ଟଙ୍କା ଆସିଲା କେଉଁଠି? ସେଠି ନିଜେ ସେ ସ୍ୱୀକାର କରୁଛନ୍ତି ଯେ କିଛି ମହୁଲ ଫହୁଲ କିଣାକିଣି କରିବା ପାଇଁ ଥିଲା ଏବଂ ପଲିସି ଡିସିସନ୍ ପାଇଁ ମୋତେ ରେଭିନ୍ୟୁ ଦେବାର ଥିଲା ରାଜ୍ୟ ସରକାରଙ୍କୁ। କ'ଣ ଥିଲା ସେ ପଲିସି ଡିସିସନ୍ ଯେଉଁଟା ଧୀରଜ ସାହୁ କହୁଛନ୍ତି? କେଉଁ ପଲିସି ଡିସିସନରେ ରେଭିନ୍ୟୁ ଦେବାର ଥିଲା ରାଜ୍ୟ ସରକାରଙ୍କୁ? ନବୀନ ବାବୁ ଏକଥା ସ୍ପଷ୍ଟ କରିବା ଦରକାର ଯେ କେଉଁ ପଲିସି ଡିସିସନରେ ସେ ରାଜ୍ୟ ସରକାରଙ୍କୁ ଏବଂ ରେଭିନ୍ୟୁ ଦେବାର ଥିଲା ଧୀରଜ ସାହୁ। ଆମେ ସେଇ କଥା କହିଥିଲୁ ଦିଲ୍ଲୀରେ ଯେ ଦିଲ୍ଲୀ ସରକାର ଗୋଟେ ପଲିସି ଡିସିସନରେ ଚେଞ୍ଜ କଲେ ଏବଂ ମଦ ମାଫିଆ ମାନେ ମାଲାମାଲ ହେଲେ। ଆଜି ସେଠି ସେମାନେ ଜେଲରେ ଅଛନ୍ତି। ଆଜି ସେଇ ପଲିସି ଡିସିସନ ବଳରେ 95 ମସିହାଠୁ ଆଜି ଯାକେ କୌଣସି ଟେଣ୍ଡର ନ କରି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଏମାନେ ଫେଭର ଦେଖାଇଛନ୍ତି ଏବଂ ସୁରକ୍ଷା ଦେଖାଇଛନ୍ତି ଏବଂ ତା ପ୍ରତିବଦଳରେ ଆର୍ଥିକ ସାହାଯ୍ୟ ପାଇଛନ୍ତି ବିଜୁ ଜନତା ଦଳର ସରକାର। ଏହା ସ୍ପଷ୍ଟ କରୁଛି ନିଜେ ଧୀରଜ ସାହୁଙ୍କ ବକ୍ତବ୍ୟରୁ। ସେଥିପାଇଁ ଆମେ କହିଥିଲୁ ମୁଖ୍ୟମନ୍ତ୍ରୀ ସସାହସ କରନ୍ତୁ ଏବଂ ସିବିଆଇକି ଦିଅନ୍ତୁ ଆର ଉତ୍ସ କ'ଣ। କାରଣ କେବଳ ଦେଶୀ ମଦରେ କେବଳ ତାର ଟର୍ଣ୍ଣଓଭର ଯେହେତୁ ମାତ୍ର 120 କୋଟି ଟଙ୍କା, କ'ଣ ପାଇଁ ଏଥିରେ କେଉଁମାନେ କ୍ଷତିର ଶିକାର ହେଇଛନ୍ତି? କହୁଛନ୍ତି ଯେ ମୋ ସରକାରରେ ଦଳିତ, ଆଦିବାସୀ ଏବଂ ଓବିସି ମାନଙ୍କ ପାଇଁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି।